ଏ ବି ଖୁବ୍ ପ୍ରୟାସ କରିଥିଲେ ଏବଂ ଆକର୍ଷଣୀୟ ଛକା। ଏ ବି ୱାରି ଅଛି। ଏ ଖୁବ୍ ପ୍ରୟାସ କରିଥିଲେ। ଏ ନିଶ୍ଚିତ ଏ ବି ଖୁବ୍ ପ୍ରୟାସ କରିଥିଲେ, ସୁଯୋଗ ସାମାନ୍ୟ ମିସ୍, ବାଉଣ୍ଡ୍ରି ପାଖାପାଖି। ଅତି ସୁନ୍ଦର ଫିଲ୍ଡିଂ ବିଚରା ଚକରା ପାଇଁ। ଏ ବି ଅତିରିକ୍ତ ରନ୍ ନିଶ୍ଚିତ ଭାବରେ ୱାଇଡ ମାଧ୍ୟମରେ ଏବଂ ଏ ବି ମଧ୍ୟ ଖୁବ୍ ପ୍ରୟାସ କରିଥିଲେ। ଏ ବାଉଣ୍ଡ୍ରି ଅଛି ଛକା ମାଧ୍ୟମରେ।
ଏଇ।
ଚିତ୍ତରଞ୍ଜନଙ୍କୁ ରୋକିବାକୁ ପଡ଼ିବ। ଏ ବି ମଧ୍ୟ ଖୁବ୍ ଚିତ୍ତରଞ୍ଜନ 16ଟି ବଲରେ ସମ୍ମୁଖୀନ ହେଇ ବାଉଣ୍ଡ୍ରି ରନ୍ କରିଛନ୍ତି। ଏ କଂଗ୍ରାଚୁଲେସନ ଚିତ୍ତରଞ୍ଜନ, 16ଟି ବଲରେ ବାଉଣ୍ଡ୍ରି ରନ୍ କରିଛନ୍ତି।
16ଟି ବଲରେ 52 ରନ୍ କରିଛନ୍ତି।
ଏ ବି କରା ସଟ୍ ଦେଇଛନ୍ତି ଏବଂ ବିଟ୍ କରିଯାଇଛି। ଏ ବାଉଣ୍ଡ୍ରି ପାଖାପାଖି, ଏ ବି ବାଉଣ୍ଡ୍ରି। ନ୍ୟାସନାଲ ଖେଳ ଦେଖିଲା ଭଳି ଲାଗୁଛି। ଏ ବି ମଧ୍ୟ ନିଜକୁ ହଜାଇ ଦେଇଛନ୍ତି। ଚିତ୍ର ଖେଳ ବଦଳି ଯାଇପାରେ। ଏ ବି ହାଲକା ୱାଇଡ ଅଛି। ଏ ବି ଖୁବ୍ ପ୍ରୟାସ କରିଥିଲେ। ଏ ବି ଛକା ଅଛି। ଏସ୍ ଏସ୍ ଦାସଙ୍କ ଲକ୍ଷ୍ୟ।
24 ବଲ୍ 40 ରନ୍।
ଚିତ୍ତରଞ୍ଜନ ଏ ବି ଖୁବ୍ ପୁଲ୍ କରିବା ପ୍ରୟାସ କରିଥିଲେ, ୱାଇଡ। ୱାହ ୱାହ ୱାହ! ଇଏ ତ କୁହନ୍ତି ବୁଝି ସୁଝି ଖେଳୁଛନ୍ତି। ଖରାପ ସମ୍ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଚିତ୍ତରଞ୍ଜନ। ଇଏ ବି ଯାହାକୁ କୁହନ୍ତି ବୁଝି ସୁଝି ଖେଳନ୍ତି, ତାହା ହିଁ ଦେଖିବାକୁ। ଇଏ ବି ମଧ୍ୟ ଏକ ରନ୍ ସନ୍ତୁଷ୍ଟ ପଡ଼ିଛି ସ୍କୋର ଲେଖରେ। ଇଏ ତ ଦେଖାଯାଉ ଏହାର ଅଛି ପଏଣ୍ଟ ଏବଂ ସାମାନ୍ୟ ଆଗରେ ପଡ଼ିଥିଲା। ଏ ନିଶ୍ଚିତ 2 ରନ୍ ଆସିଛି। ଯାହା ହଉ ଚିତ୍ତରଞ୍ଜନ ଏସ୍ ଏସ୍ ଦାସ। ଇଏ ବି ଏ ଚିତ୍ତରଞ୍ଜନ ପଡ଼ିବ। 18 ବଲ 29 ରନ୍। ଇଏ ବି ଖୁବ୍ ପାସ୍ ବାଉଣ୍ଡ୍ରି ଅଛି। ଏ ନିଶ୍ଚିତ।
ଠିକ ଅଛି, ଚଳିବ ହେଲା। ବଢିଆ ଅଛି, କୁନୁ, ଆରାମ।
ଇଏ ବି ଖୁବ୍ ପ୍ରୟାସ କରିଥିଲେ, ମିଳିଗଲା ସୁଯୋଗ। ଫିଲ୍ଡିଂ ପାଖାପାଖି ବାଉଣ୍ଡ୍ରି ଏବଂ ଦ୍ରୁତ ଅନାସରେ ଏକ 2 ରନ୍ ଚଲେଇ ନେଇଛନ୍ତି ଚିତ୍ତରଞ୍ଜନ ଏସ୍ ଏସ୍ ଦାସ। କ୍ରିକେଟ ଖେଳ ଆବଶ୍ୟକ। ଇଏ ବି ଖୁବ୍ ସ୍କୋର ପରେ କ୍ରସ୍ କରିଥିଲେ ଏବଂ ବାଉଣ୍ଡ୍ରି ଅଛି। ଚିତ୍ତରଞ୍ଜନ ପୁଣି ପ୍ରସ୍ତୁତ ହେଉଛନ୍ତି। ଇଏ ବି ଖୁବ୍ ପ୍ରୟାସ କରିଥିଲେ ମଧ୍ୟ ଏକ ରନ୍ ସୁଯୋଗ ପଡ଼ିଛି। ଚିତ୍ତରଞ୍ଜନ ଯେଉଁଭଳି ଭାବରେ ବ୍ୟାଟିଂ ଜାରି ରଖିଛନ୍ତି ନିଜ
ଆଉ 12 ବଲ୍ 11।
ଇଏ ବି ଅନେକ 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 ବାହାରେ। ଶେଷ ମୁହୂର୍ତ୍ତରେ ଯଦି ଏଇଭଳି ଭାବେ ଆଉ 12 ବଲ 10 ରନ୍। ଇଏ ବି ଏକ ରନ୍ ସନ୍ତୁଷ୍ଟ ପଡ଼ିଛି ଚିତ୍ତରଞ୍ଜନ ଏବଂ ଏସ୍ ଏସ୍ ଦାସକୁ। 80 ରନ୍ କରି ଦୌଡ଼ାଇ ଅଛନ୍ତି ନିଜ ଦଳ ପାଇଁ ଏବଂ
80 ରନ୍ କରି ଅପରାଜିତ ଅଛନ୍ତି ଚିତ୍ତରଞ୍ଜନ, 36 ବଲ୍।
ଯେମିତି ଏକ ଗ୍ରାମାଞ୍ଚଳ ମ୍ୟାଚ୍ ଦେଖିଲା ଭଳି ଲାଗୁନି, ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିଲା ଭଳି ଲାଗୁଛି। ଚିତ୍ତରଞ୍ଜନ ଯେଉଁଭଳି ଭାବରେ ବ୍ୟାଟିଂ ଜାରି ରଖିଛନ୍ତି ନିଜ ପାଇଁ, ଦଳ ପାଇଁ। ଇଏ ବି ଲେଫ୍ଟିର ସାମାନ୍ୟ ବାହାର ଅଛି ୱାଇଡ। ଆଉ 8 ରନ୍ ଆବଶ୍ୟକ ଏବଂ କ୍ୟାଚ୍ ଅଛି ଦେଖାଯାଉ। ଫିଲ୍ଡର ସାମାନ୍ୟ ଆଗରେ ପଡ଼ିଥିଲା, ଯାହାଫଳରେ।
ଏ ନିଶ୍ଚିତ ଏ କ୍ରିକେଟ ମ୍ୟାଚ୍ କଥା କିଛି କେତେ ଉଭୟ ହାତରେ ଅଛି। ଏ ବି ଏ ବାଉଣ୍ଡ୍ରି ଅଛି ଚିତ୍ତରଞ୍ଜନ ବ୍ୟାଟରେ। ବର୍ତ୍ତମାନ ଖୋଲା ହାତ ବ୍ୟାଟ୍। ଏ ବି ତୃତୀୟ ମାଟିରେ ଏକ ରନ୍ ନେଇଛନ୍ତି, ବିଜୟୀ କରିଛି ଖୋଲା। ଏ କଂଗ୍ରାଚୁଲେସନ। ତେଣୁ ସେମିଫାଇନାଲ ଖେଳିବା ପାଇଁ ମନୋନୀତ ହେଇଛି ଆସନ୍ତାକାଲି। ନିଶ୍ଚିତ ଭାବରେ ମୁଁ କହି ରଖୁଛି ଦର୍ଶକମାନଙ୍କୁ, ଆସନ୍ତାକାଲି
87 ରନ୍, ଯିଏକି 32 33ଟା ବଲ୍ 87 ରନ୍।
ସେମିଫାଇନାଲ ମ୍ୟାଚ୍ ଏଇ ବାଣପୁର ପ୍ରିମିୟର ଲିଗ୍ ଦେଖିବାକୁ ପାଇବେ।
ଫାଷ୍ଟ ତ ଏ ଅର୍ଗାନାଇଜକୁ ଧନ୍ୟବାଦ ଦେବି ଆଉ ମୋ ଟିମ୍ର ସପୋର୍ଟ ରହିଲା ବୋଲି ଖେଳିଲି ଆଉ ଏତିକି କହିକି।
ଯେତେବେଳେ ଆପଣଙ୍କୁ 124 ରନ୍, 143ର ଟାର୍ଗେଟ ମିଳିଲା, ସେତେବେଳେ ଆପଣଙ୍କର ପ୍ରଥମ 2-3 ଓଭରଟି ବହୁତ ଡାଉନ୍।